ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଗୋଟେ ସ୍ନାକ୍ସ୍ ରେସିପି। ଆଉ ସେଇଟା ପୁରା ଏକଦମ ନୂଆ ରେସିପି, ଆପଣ ଆଗରୁ କେବେ ବି ବନେଇ ନଥିବେ ମୁଁ ଜାଣିଛି। ତ ଏଇଟା ହେଲା ଆମର କ'ଣ ଜାଣିଛନ୍ତି, ପୋଟଳ ପତ୍ରର ପକୁଡ଼ି। ଆପଣ ଏଇଟା ବିଶ୍ୱାସ ବି କରିପାରୁନଥିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ପୋଟଳ ପତ୍ର କିଛି ନେଇଯାଇଛି, 15ରୁ 20ଟା ହେବ। ଆପଣଙ୍କୁ କେବଳ ଗୋଟେ କଥା ଧ୍ୟାନ ଦେବାର ଅଛି, ପୋଟଳ ପତ୍ର ଅଗ ପତ୍ର ଯେଉଁ ସେଇଟା ନେବାର ଅଛି, ବୁଢ଼ା ପତ୍ର ନେବେନି। ତ ଆଉ ଗୋଟେ ଜାଗାରେ କିଛି ବେସନ ନେଇଛି, ଆଉ କିଛି ଏଠି ଦେଖନ୍ତୁ କିଛି ଧନିଆ ପତ୍ର, ପିଆଜ ଏମିତି ଦୁଇଟା ମିଡ଼ିୟମ୍ ସାଇଜ୍ କାଟିକି ନେଇଯାଇଛି, କିଛି କଞ୍ଚା ଲଙ୍କା, ଅଦା ଆଉ ରସୁଣ କିଛି ଅଳ୍ପ ଟିକେ ଛେଚିକି ନେଇଯାଇଛି, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ବି ସ୍ୱାଦ ଅନୁସାରେ, ଆଉ କିଛି ବ୍ଲାକ୍ ସଲ୍ଟ ନେଇଛି, ଆଉ ଗୋଟେ ଚାମଚ ଜିରା ନେଇଛି। ପ୍ରଥମେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା ପୋଟଳ ପତ୍ର ତାକୁ ପୁରା ଗୁଣ୍ଡ ଗୁଣ୍ଡ ପୁରା କାଟି ନେଇଛି, ପୁରା ଚୁନ ଚୁନ କରି। ତାପରେ ଯାହା ବି ସବୁ ଆମେ ସାମଗ୍ରୀ ନେଇଥିଲେ ସବୁ ମୁଁ ଏକାଥରେ ଏଇଠି ପକାଇ ଦେଉଛି, କେବଳ ବେସନକୁ ଛାଡ଼ି। ପ୍ରଥମେ ୟାକୁ ମିକ୍ସ କରିବା, ତାପରେ ବେସନ ପକାଇକି ମିକ୍ସ କରିବା। ଆପଣମାନେ ମୁଁ ଜାଣିଛି ଏ ରେସିପିଟା ଆଗରୁ କେବେ ବି କରିନଥିବେ ଆଉ ବିଶ୍ୱାସ ବି କରିପାରୁନଥିବେ କି ପୋଟଳ ପତ୍ରରେ ବି ପକୁଡ଼ି ହୁଏ। ମୁଁ ବି ସେମିତି ବି ବିଶ୍ୱାସ କରୁନଥିଲି। ମୁଁ ବି ଭାବୁଥିଲି କି ନାଇଁ, ପୋଟଳ ପତ୍ର ତ ଭଲ ଲାଗିବନି, ଟିକେ ପିତା ଲାଗିବ କି କଷା ଲାଗିବ। କିନ୍ତୁ ସେ କଲା ପରେ ମୁଁ ଜାଣିଲି କି ଏତେ ମାନେ ପୋଟଳ ପତ୍ରର ପକୁଡ଼ି ବି ମାନେ ପ୍ରକୃତରେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆମର ମୋର ବଡ଼ ଭାଇ ସେ ଜଣେ ଅଛନ୍ତି, ସେ ତ ପେଶାରେ ଡକ୍ଟର କହିବାକୁ ଗଲେ, କିନ୍ତୁ ଏମିତି ରେସିପି ଉପରେ ବହୁତ ରିସର୍ଚ୍ଚ କରନ୍ତି, କେଉଁଟା କଲେ ଭଲ ଲାଗିବ, କେଉଁଟା କେମିତି କ'ଣ। ତ ଏଇଟା ତାଙ୍କ ରେସିପି, ତ ସତରେ ବହୁତ ବଢ଼ିଆ ଲାଗିଲା। ଆପଣ ବି ନିହାତି ଟ୍ରାଏ କରିବେ। ଆପଣ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ତ ଏବେ ଚାଲନ୍ତୁ, ବେସନ ଯେତିକି ଆମର ଦରକାର ସେଇ ହିସାବରେ ମିକ୍ସ କରିବା। ମୁଁ ଏମିତି ଅଳ୍ପ ଅଳ୍ପ ପକାଇକି ମିକ୍ସ କରୁଛି। ତାପରେ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ଏକାଥରେ ପାଣି ଦେବେନି, କାହିଁକିନା ଆମର ପକୁଡ଼ିର ଯେମିତି ବ୍ୟାଟର୍ ହୁଏ ସେମିତି ହିଁ ପ୍ରିପେୟାର କରିବା। ଦେଖନ୍ତୁ, ଏଇଠି ମୋର ତ ପୁରା ପକୁଡ଼ିର ବ୍ୟାଟର୍ ମୁଁ କରିଦେଲାଣି। ମୋତେ ଆଉ ଟିକେ ଦରକାର ପଡ଼ୁଛି ବେସନ, କାହିଁକିନା ପତ୍ର ଗୁଡ଼ାକ ଅଧିକା ଲାଗୁଛି ହାତକୁ। ଆପଣ ବି ଜାଣିପାରିବେ ପକୁଡ଼ିର ବ୍ୟାଟର୍ ତ ଆପଣ ତ ସେମିତିରେ ପକୁଡ଼ି ଛାଣୁଥିବେ, ଜାଣିଦେବେ ପକୁଡ଼ିର ବ୍ୟାଟର୍ ହେବା ପର୍ଯ୍ୟନ୍ତ ଆପଣ ଏମିତି ଟିକେ ଟିକେ ବେସନ ପକାଇକି କରିବେ। ଦେଖନ୍ତୁ, ଏଠି ପୁରା ହେଇଗଲା ଆମର ପକୁଡ଼ିର ବ୍ୟାଟର୍। ତାକୁ ଏବେ କ'ଣ କରିବି ନା ମୁଁ ପୁରା 15ରୁ 20 ମିନିଟ୍ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବି, ତାପରେ ଆମେ ପକୁଡ଼ି ଛାଣିବା। ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେଉଛି, ତାକୁ ଏବେ ଛାଡ଼ିଦେବା 15ରୁ 20 ମିନିଟ୍। ତ ଏଠି ଦେଖନ୍ତୁ, ମୋର 20 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଛାଣିବା ପ୍ରୋସେସ୍କୁ, କାହିଁକିନା ଏଠି ତେଲ ପୁରା ଗରମ ହେଇଗଲାଣି। ତ ଏବେ କ'ଣ କରିବି ନା ମୁଁ ସ୍ଲୋ ଟିକେ କରିଦେବି, ସବୁ ପକାଇ ସାରିଲା ପରେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଆପଣ ବି ସେମିତି କରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ପକାଇ ଦେଉଛି। ଆପଣ ଏଠି ଗୋଟେ କଥା ନୋଟିସ୍ କରିଥିବେ, ମୁଁ ଏଠି କିଛି ଚାଉଳ ଗୁଣ୍ଡ କି କର୍ଣ୍ଣଫ୍ଲୋର୍ କିଛି ବି ପକାଇନି। ତ ଆପଣମାନେ ଭାବୁଥିବେ ଏଇଟା କ୍ରିସ୍ପି ଲାଗିବନି, ମୁଁ ଏଥିରେ କିଛି ପକେଇନି, ପତ୍ରର ପକୁଡ଼ି ହେଉଛି ତ ଲାଗିବନି। ନାହିଁ, ସେମିତି କିଛି ନାହିଁ, କାହିଁକିନା ପୋଟଳ ପତ୍ରର ତା'ର କ୍ୱାଲିଟି ହିଁ ସେଇଟା କି ଆମେ କିଛି ବି ଯଦି ନ ପକାଉଛେ ସେ ସେମିତିରେ ହିଁ କ୍ରିସ୍ପି ଲାଗିଥାଏ। ଆଉ ଯଦି ଆପଣ ଅଧିକା କ୍ରିସ୍ପିନେସ୍ ଚାହୁଁଛନ୍ତି ତ ଗୋଟେ ଚାମଚ ଆଡ଼୍ କରିପାରିବେ, କିଛି ନାହିଁ। ତ ମୋ ମତରେ ତ କିଛି ଆଡ଼୍ ନ କଲେ ବି କିଛି ନାହିଁ, କାହିଁ ବହୁତ ବି କ୍ରିସ୍ପି ଲାଗେ ସେମିତିରେ ବି। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ମୋର ଯେତିକି ଜାଗା ହେଲା ସେତିକି ପକାଇଲି, ଆପଣ ବି ଯେତିକି ଜାଗା ହେବ ସେଇ ହିସାବରେ ପକାଇବେ। ଏ ଫେଣ ଗୁଡ଼ା ଯେଉଁ ଦେଖାଯାଉଥିଲା ସେଇଟା ପୁରା କ୍ଲିଅର୍ ହେଲେ ଆପଣ ଜାଣିବେ ମାନେ ପକୁଡ଼ି ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇବେ। ତ ଏଠି ଦେଖନ୍ତୁ, ହେଇଗଲାଣି। ମୁଁ ତାକୁ ଏବେ ଓଲଟଉଛି। ଓଲଟେଇକି ତାକୁ ଏମିତି ଆଉ ଟିକେ ଫ୍ରାଏ କରିନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ପୋଟଳର ଟେଷ୍ଟ ଯେମିତି ଲାଗେ ପୁରା ସେମ୍ ଟେଷ୍ଟ ପୋଟଳ ପତ୍ର ପକୁଡ଼ିର ପୁରା ସେମିତି ହିଁ ଲାଗିବ, କିଛି ଅଲଗା ଲାଗିବନି। କାହିଁକିନା ପୋଟଳ ତ ଆମର ସେମିତିରେ ମିଠା ତ ପୁରା ଲାଗେନି ନା, ତ ଯେମିତି ସେଇଟା ଲାଗେ ଏଇଟା ବି ଡିଟୋ ସେମିତି ଲାଗିବ। ଆପଣ ଖାଲି ଗୋଟେ କଥା ଧ୍ୟାନ ରଖିବେ କି ମାନେ ଆମକୁ ଯେତେବେଳେ ପୋଟଳ ପତ୍ର ଆମେ ଆଣିବା, ଆମର କଷି ପତ୍ର ଆଣିବାର ଅଛି, ପାକଳ ପତ୍ର ଆଦୌ ଆଣିବେନି। କାହିଁକିନା ପାକଳ ପତ୍ର ଆଣିଲେ ଛାଣିଲେ କ'ଣ ହେବ ନା ଲାଷ୍ଟକୁ ଆମେ ଖାଇସାରିଲା ବେଳକୁ ସେଇଟା ପକୁଡ଼ିଟା ଖାଇସାରିବେ ତ ଦେଖିବେ କତାଳିଆ ଗୋଟେ କିଛି ଲାଗିବ ମାନେ ପାଟିରେ। ତ ସେଥିପାଇଁ, ନହେଲେ ଆଉ କିଛି ନାହିଁ। ଏଇଟା ଆପଣ ଆଣିବେ, ଫ୍ରେଶ୍ ପତ୍ର ଆଣିବେ ଆଉ କଅଁଳିଆ ପତ୍ର ଆଣିବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଏବେ ତ ପୋଟଳ ସିଜନ୍ ଚାଲିଛି, ଆରାମସେ ପତ୍ର ଗୁଡ଼ା ମିଳିଯିବ। ଏମିତିରେ ବି ଗାଁ ମାନେ ତ ସେମିତିରେ ସବୁ ଜିନିଷ ଆଭେଲେବୁଲ୍। ତ ଆପଣ ନିହାତି ଟ୍ରାଏ କରିବେ। ଆଉ ଯେଉଁମାନେ ଟାଉନରେ ରହୁଛନ୍ତି ଟିକେ ସେମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ସେମାନେ ମାନେ ଚାଷୀ, ସେମାନଙ୍କୁ କହିବାକୁ ପଡ଼ିବ। ତ ସେମାନେ ଯଦି ଦିଅନ୍ତି ତ ଆପଣ ନିଶ୍ଚୟ ଏଇ ରେସିପିଟୁ ଟ୍ରାଏ କରିବେ। ଆଉ ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି।
ସେମିତିରେ ବି ଆମର ପୋଟଳର ଯେମିତି ବି ଗୁଣ ଅଛି ବହୁତ ସାରା, ପୋଟଳ ପତ୍ର ବି ଖାଇଲେ ବହୁତ ମାନେ ତାର ବି କିଛିଟା ଗୁଣ ଅଛି, ଦେହ ପାଇଁ ବହୁତ ବଢ଼ିଆ। ତ ଯେତେବେଳେ ମିଳୁଛି ଆପଣ କରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ପୁରା ପକୁଡ଼ି ରେଡ଼ି। ତ ଏଇଠି ଦେଖନ୍ତୁ, ସାଉଣ୍ଡ କେତେ କ୍ରିସ୍ପିନେସ୍ ଏଇଠୁ ଜାଣିପାରୁଥିବେ। ଦେଖନ୍ତୁ, ଦେଖୁଛନ୍ତି ନା କେତେ ବଢ଼ିଆ ସାଉଣ୍ଡ ହେଉଛି, ପୁରା କ୍ରିସ୍ପିନେସ୍। ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି, ଯଦି ଚାଉଳ ନ ପକାଉଛନ୍ତି ବି ଚାଉଳ ଗୁଣ୍ଡ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ସେମିତିରେ ହିଁ ଏଇଟା କ୍ରିସ୍ପିନେସ୍ ମାନେ ପୁରା ଲାଗିବ, ବହୁତ ସମୟ ଯାଏ ବି ଏମିତି କ୍ରିସ୍ପି ରହିଥାଏ। ଆରାମସେ ବନାନ୍ତୁ ଆଉ ଗ୍ରୀନ୍ ଚଟଣି ସାଙ୍ଗରେ ଏନ୍ଜୟ କରନ୍ତୁ। ଗ୍ରୀନ୍ ଚଟଣିର ରେସିପି ତ ଆଗରୁ ମୁଁ ଛାଡ଼ିଛି ମୋର ଚ୍ୟାନେଲରେ, ଆଉ ଫିର୍ ବି ମୁଁ ଦେଇଦେବି ଲିଙ୍କଟା। ନାଇଁ ତ ଟମାଟୋ କେଚଅପ୍ ସାଙ୍ଗରେ ବି ଖାଆନ୍ତୁ, ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.